ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଫେସ ଟୁ ଫେସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଅଛୁ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ା ଗ୍ରାମରେ, ଯେଉଁ ଗ୍ରାମରେ ଅଭିରାମ ପରମହଂସଙ୍କର ଚାଲିଥିଲା ମହାମଣ୍ଡଳ ଅଷ୍ଟପ୍ରହରୀ ଚାଲିଥିଲା। ଦୀର୍ଘ 3 ଦିନ ଧରି ଏହି ମହାପ୍ରସାଦ ଚାଲିଥିଲା, ଅଷ୍ଟପ୍ରହରୀ ଚାଲିଥିଲା। ଏଠି ଆମେ ଯାହା ଦେଖିଲୁ ଯେ ଯେଉଁ ମହିଳା ମହାମଣ୍ଡଳମାନେ ଅଛନ୍ତି ସାରା ରାଜ୍ୟରେ, ନବୀନ ପଟ୍ଟନାୟକ ଯେଉଁ ମୋ ସରକାର ଜରିଆରେ ଆଉ ମହାମଣ୍ଡଳମାନଙ୍କୁ, ମହିଳା ଶାଖାମାନଙ୍କୁ, ମହିଳା ମହାମଣ୍ଡଳମାନଙ୍କୁ ଯେଉଁ ଆଗକୁ ଆଣିଛନ୍ତି, ବୋଧହୁଏ ରାଜ୍ୟରେ ବିଜେଡ଼ି ସରକାରର ଇଏ ସଫଳତା ଆଡ଼କୁ ଯାଉଛି। ମହିଳା ମହାମଣ୍ଡଳମାନେ ଯେଉଁମାନେ କି ଘରେ ରହି ରୋଷେଇ କରିବା କଥା, ସ୍ୱାମୀମାନଙ୍କର ହେଉ ପିଲାମାନଙ୍କର ହେଉ ସମସ୍ୟା ବୁଝିବା କଥା, ସେ କ୍ଷେତ୍ରରେ ମହିଳାମାନେ ବହୁତ ଆଗକୁ ଚାଲି ଆସିଛନ୍ତି। ମହାମଣ୍ଡଳ ଜରିଆରେ ଏଠି ପ୍ରଦର୍ଶନ କରୁଛନ୍ତି ନାମ ଯଜ୍ଞ ଅଷ୍ଟପ୍ରହରୀ। ତେବେ ଏଇ ଯେଉଁ ମୋ ନିକଟରେ ଅଛନ୍ତି ଭଉଣୀ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ କୁଆଁଳ ମହାମଣ୍ଡଳ ରହିଛି, କୁଆଁଳ ମହାମଣ୍ଡଳର ଇଏ ହେଉଛନ୍ତି ମୁଖ୍ୟ ଗାୟିକା ରହୁଛନ୍ତି। ଆଉ ଏଠି ଯେଉଁ ଆସିଛନ୍ତି ତାଙ୍କ ଅଞ୍ଚଳର ଯେଉଁ ଲୋକ ଆସିଛନ୍ତି, ବ୍ରହ୍ମବାବୁ ଆସିଛନ୍ତି, ତାଙ୍କ ଜରିଆରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ମହାମଣ୍ଡଳର ମହିଳାମାନେ, ମାଆମାନେ, ମାଉସୀମାନେ ଆସିଛନ୍ତି, ଏଠି ସଂକୀର୍ତ୍ତନ କରୁଛନ୍ତି, 3 ଦିନ ସଂକୀର୍ତ୍ତନ କରୁଛନ୍ତି। ତେବେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦେଖିଲା ପରେ ଆମେ ଅନୁମାନ କରୁଛୁ ଯେ ମହିଳାମାନେ ଏତେ ଆଗକୁ ଗଲେଣି ମହାମଣ୍ଡଳ ଜରିଆରେ। ଆପଣ ଯେତେବେଳେ ଘରେ ରୋଷେଇ କରିବା କଥା, ଆପଣ କେମିତି ଆଗକୁ ଆସିଲେ? ମହାମଣ୍ଡଳ ଜରିଆରେ ସଂକୀର୍ତ୍ତନ ପାଇଁ କେମିତି ମନ ବଳେଇଲେ?
ତାହା କେବଳ ହେଇଛି ଆମ ବ୍ରହ୍ମ ଭାଇଙ୍କ ପାଇଁ।
ବଡ଼ ଜୋର କହିବେ।
ଜୋରେ ବ୍ରହ୍ମ ସାର୍ଙ୍କ ପାଇଁ। ସେ ଆଠଗଡ଼, ତିଗିରିଆ, ବାଙ୍କି ସବୁ ପ୍ରତ୍ୟେକ ମହିଳାମାନଙ୍କୁ ଏକତ୍ରିତ କରି ଏତେ ବଡ଼ ଅନୁଷ୍ଠାନ ଗଢ଼ି ପାରିଛନ୍ତି। ଆମକୁ ମାନେ ଏଇ ଯେଉଁ ଆରମ୍ଭରୁ ଶିଖେଇ ପାରିଛନ୍ତି, ନାମଠୁ କୀର୍ତ୍ତନଠୁ ସବୁ ଶିଖେଇ ପାରିଛନ୍ତି। ସେ ହେଉଛନ୍ତି ଆମ ଗୁରୁ, ଯିଏ ହେଲେ ପ୍ରଫୁଲ୍ଲ ବ୍ରହ୍ମ। ବ୍ରହ୍ମ ଭାଇଙ୍କ ପାଇଁ ଆମେ ଆଜି ଏତେ ବାଟ ଆସିପାରିଛୁ।
ଦେଖନ୍ତୁ, ରାଜ୍ୟରେ ଏବେ ବିଜେଡ଼ି ସରକାର ରହିଛି।
ଆଜ୍ଞା।
ମହିଳା ମହାମଣ୍ଡଳମାନଙ୍କୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ ଏ ଜରିଆରେ ଆପଣମାନେ ଆଗକୁ ଆସିଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଘରେ ରୋଷେଇ କରିବା କଥା, ଆପଣ ପଦାକୁ ବାହାରିଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କ ଘରମାନଙ୍କରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ନା, ସେମିତି କେବେ ହେଇନି।
ତାର ରହସ୍ୟ କ'ଣ ରହୁଛି? ଆପଣଙ୍କ ସ୍ୱାମୀ ହୁଅନ୍ତୁ, ପିଲା ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଆପଣମାନଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ଆମ ପରିବାର ସମସ୍ତେ କରୁଛନ୍ତି। ଏମିତିକି ଶ୍ୱଶୁର ବି ଜଣେ ଗୁରୁ ଆମର, ଯେଉଁ ସଂକୀର୍ତ୍ତନ ଶିଖେଇବାର ଗୁରୁ ହେଉଛନ୍ତି ଆମ ଶ୍ୱଶୁର, ସହଯୋଗୀ ବି ହେଉଛନ୍ତି ଆମ ସ୍ୱାମୀ। ଆମ ଶ୍ୱଶୁର ଜଣେ ପାଲା ଗାୟକ, ତେଣୁ ତାଙ୍କଠୁ ବି ଆମକୁ ବହୁତ କିଛି ପ୍ରୋତ୍ସାହନ ମିଳୁଛି।
ଦେଖନ୍ତୁ, ଇଏ ଯିଏ ଭଉଣୀ ରହୁଛନ୍ତି, ଇଏ ହେଉଛନ୍ତି ଆଠଗଡ଼ ଯେଉଁ ଅଛି କୁଆଁଳ ଗାଁ ରହିଛି। କୁଆଁଳ ଗାଁ ହେଉଛି ଆଠଗଡ଼ ରାଜାଙ୍କର ବନ୍ଦାଣ ପାଇକ ଗାଁ, ଯେଉଁ ବନ୍ଦାଣ ପାଇକମାନେ ପ୍ରତିବର୍ଷ ଦଶହରା ସମୟରେ ଭେଟି ବି ପ୍ରଦାନ କରନ୍ତି। ଆଜି ଆପଣଙ୍କୁ ଆଉ ଟିକିଏ ମନେ ପକାଇ ଦେଇପାରେ, ସେଇ ଯେଉଁ କୁଆଁଳ ଗାଁର ରହିଛନ୍ତି ତାରକେଶ୍ୱର ଜେନା ରହିଛନ୍ତି। ଆମେ ତାଙ୍କୁ ଗତ ବର୍ଷ ଫେସ ଟୁ ଫେସ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସାମ୍ନାକୁ ଆଣିଥିଲୁ ଯେ ଏ ଅଞ୍ଚଳରେ ପାଇକମାନେ କେମିତି, ବନ୍ଦାଣ ପାଇକମାନେ କେମିତି ଖେଳ କସରତ ଆରମ୍ଭ କରି ଏ ବୟସରେ, ପ୍ରାୟ 80 ବର୍ଷ ବୟସରେ ତାଙ୍କ ଶ୍ୱଶୁର ବନ୍ଦାଣ ପାଇକ ଭାବରେ ଗାଁ ଗହଳିରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କର ଇଏ ହେଉଛନ୍ତି ଭଉଣୀ ହେଉଛନ୍ତି, ଇଏ ହେଉଛନ୍ତି ବୋହୂ। ଏବଂ ତାଙ୍କର ପ୍ରଚେଷ୍ଟା, ତାରକେଶ୍ୱର ବାବୁଙ୍କର ପ୍ରଚେଷ୍ଟା, ତାଙ୍କ ସ୍ୱାମୀଙ୍କର ପ୍ରଚେଷ୍ଟା, ଘରର ପ୍ରଚେଷ୍ଟା ଯୋଗୁଁ ସେ ଆଜି ଏତେ ବାଟ ଯାଇପାରିଛନ୍ତି। ଆପଣଙ୍କ ସହିତ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ, ମାଉସୀମାନେ ଅଛନ୍ତି, ସେମାନଙ୍କୁ କେମିତି ଆପଣ ଏକାଠି କରନ୍ତି? କ'ଣ କହିବେ, କେମିତି ଆପଣ ଏକାଠି କରନ୍ତି? କୁହନ୍ତୁ, କୁହନ୍ତୁ।
ତାଙ୍କ ଇଚ୍ଛା ସତ୍ତ୍ୱେ ସେମାନେ, ଆମେ ଶିଖିଲା ପରେ ସେମାନେ ଆସିକି, ନାଇଁ ଆମେ ଶିଖିବୁ, ସେମାନଙ୍କର ଇଚ୍ଛା ସତ୍ତ୍ୱେ ସେମାନେ ଆସିକି ଏଠି ଅଂଶଗ୍ରହଣ କରନ୍ତି।
ତେବେ ଦେଖୁଥିଲେ ଯେ ମହିଳାମାନଙ୍କର ଆଗ୍ରହ ରହିଛି। ମୋ ପଛପଟେ ଦେଖନ୍ତୁ, ମାଆମାନେ ଛିଡ଼ା ହେଇଛନ୍ତି, ଭଉଣୀମାନେ ଛିଡ଼ା ହେଇଛନ୍ତି, ମାଉସୀମାନେ ଛିଡ଼ା ହେଇଛନ୍ତି। ସେମାନଙ୍କର ଏତେ ଆଗ୍ରହ ଯେ ଗାଁ ଗହଳିରେ ରହିଥିଲେ ମଧ୍ୟ ଏ ଯେଉଁ ମହିଳା ମହାମଣ୍ଡଳ ସେମାନେ କରିଛନ୍ତି ଯେ ଗାଁ ଗହଳିକୁ ଯାଇ ସଂକୀର୍ତ୍ତନ କରୁଛନ୍ତି। ଯେକୌଣସି ସ୍ଥାନକୁ ଯିଏ ତାଙ୍କୁ ନିମନ୍ତ୍ରଣ କରୁଛି, ସେତେବେଳେ ସେ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏ ପ୍ରକାର ନିଷ୍ପତ୍ତି ସେମାନଙ୍କର ଖାଲି ଯେ ଆଠଗଡ଼ ନୁହଁ, ସାରା ଓଡ଼ିଶାରେ ଏ ମହିଳା ମହାମଣ୍ଡଳ ସଂକୀର୍ତ୍ତନ ମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଏମାନେ ପୁରୁଷମାନଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ଆପଣ ଯେତେବେଳେ ଯାଆନ୍ତି ବିଭିନ୍ନ ଜାଗାକୁ ଏଇ ସଂକୀର୍ତ୍ତନ ମଣ୍ଡଳୀ କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ, କିଛି ଆପଣଙ୍କୁ ସେମିତି କିଛି ପାରିଶ୍ରମିକ ମିଳେ କି?
ନା, ସେମିତି କିଛି ପାରିଶ୍ରମିକ ମିଳେ ନା।
ତେବେ କ'ଣ କହିବେ, ପାରିଶ୍ରମିକ ଦେଲେ କିଛି ଭଲ ହେବ ନା ଖରାପ ହେବ, କ'ଣ କହିବେ?
ନା, ସେମିତି ଦରକାର ନାହିଁ। ଆମେ କେବଳ ଠାକୁରଙ୍କ ନାମ ନେଇପାରୁଛୁ। ଘର କଣରୁ ଆମେ ସ୍ତ୍ରୀ ଲୋକମାନେ ବାହାରିକି ଠାକୁରଙ୍କ ନାମ ନେଇପାରୁଛୁ, ଭାଗବତରେ ଭାଗବତ କରିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନେ କହିବା କଥା, ମହିଳାମାନଙ୍କର କହିବା କଥା, ସେମାନଙ୍କର ଅର୍ଥ ଆର ଆବଶ୍ୟକ ନାହିଁ। ଯେହେତୁ ସେମାନେ ଭଗବାନଙ୍କର ନାମ ନେଇପାରୁଛନ୍ତି, ସଂକୀର୍ତ୍ତନ କରିପାରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ହେଉଛି ମୁଖ୍ୟ। ତେବେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଆପଣ କେତେ ଜାଗା ଏମିତି ଗଲେଣି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନକୁ, କେଉଁ କେଉଁ ଜାଗା ସବୁ ଯାଇକି ଆପଣ ସଂକୀର୍ତ୍ତନ କରିଛନ୍ତି?
ଆମେ ପ୍ରାୟ 50 ଜାଗା ଯାଇକି ସଂକୀର୍ତ୍ତନ କରିଛୁ ସବୁଆଡ଼େ, ବଡ଼ମ୍ବା, ତିଗିରିଆ, ବାଙ୍କି ସବୁଆଡ଼େ ଯାଇକି। ଆମର ସଭାପତି ଯିଏକି ପ୍ରଫୁଲ୍ଲ ବ୍ରହ୍ମ, ସେ ବ୍ରହ୍ମ ଭାଇ ସବୁଆଡ଼େ ଆମକୁ ନେଇକି ସଂକୀର୍ତ୍ତନ କରେଇକି ଆଣୁଛନ୍ତି।
ତେବେ ଆପଣ ଯେଉଁ ମହାମଣ୍ଡଳ କରିଛନ୍ତି, ଗାଁରେ ସେମିତି କିଛି ଆପଣଙ୍କର କ୍ଲବ, କୋଠଘର ସେମିତି କିଛି କରିଛନ୍ତି କି?
ନା, ସେମିତି କିଛି ହେଇନି।
ତେବେ କ'ଣ କହିବେ, ଆମର ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ରାଜ୍ୟ ସରକାର ମଧ୍ୟ ଆମ ଚ୍ୟାନେଲ ଜରିଆରେ ଦେଖୁଥିବେ, ନବୀନ ପଟ୍ଟନାୟକ ମଧ୍ୟ ଦେଖୁଥିବେ, ସ୍ଥାନୀୟ ବିଧାୟକ ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦେଖୁଥିବେ, ତାଙ୍କ ଜରିଆରେ ଆପଣ କ'ଣ ବାର୍ତ୍ତା ଦେବେ? ଆପଣଙ୍କୁ ଯଦି ଗାଁ ଗହଳିରେ କିଛି ଯେଉଁ ମହିଳା ମହାସଂକୀର୍ତ୍ତନ ମଣ୍ଡଳୀ ସବୁ ଅଛି, ଯଦି ଗାଁ ମାନଙ୍କରେ ମହିଳାମାନଙ୍କ ପାଇଁ ଯଦି କିଛି କୋଠଘର ପ୍ରତିଷ୍ଠା ହୋଇପାରନ୍ତା, ତାହେଲେ ନିଶ୍ଚିତ ଭାବେ କୋଠଘର ନିଶ୍ଚିତ ଆପଣ ଏକାଠି ହୋଇପାରନ୍ତେ।
ହଁ, ସେଇଟା ସୁବିଧା ହୁଅନ୍ତା ଯଦି ଆମେ ସେଇ ଗୋଟେ କୋଠ ଘରଟା ହେଇପାରନ୍ତା, ପ୍ରତ୍ୟେକ ମହିଳାମାନେ ଆସିକି ସେଇଠି ଏକଜୁଟ ହେଇପାରନ୍ତେ।
ତେବେ କ'ଣ କହିବେ ଆପଣ, ଆମର ଦର୍ଶକ ଆପଣଙ୍କୁ ସିଧାସଳଖ ଚ୍ୟାନେଲ ମଧ୍ୟ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଦେଖୁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ଅପିଲ କରିବେ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅପିଲ କରିବେ?
ନାଇଁ, ଯଦି ଆମ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ଯଦି ଗୋଟେ ଗୋଟେ କୋଠ ଘର ମିଳିପାରନ୍ତା, ତାହେଲେ ପ୍ରତ୍ୟେକ ମହିଳାମାନେ ଆମେ ଏକତ୍ରିତ ହେଇକି ଆହୁରି ଆଗେଇ ନିଅନ୍ତୁ।
ତେବେ ଆପଣ ଯେତେ ସବୁ ମହିଳାମାନେ ଅଛନ୍ତି, ସମସ୍ତେ ଅଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ତରଫରୁ। ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଜରିଆରେ ଆପଣଙ୍କୁ ଏଇ ମହାମଣ୍ଡଳ ସଂକୀର୍ତ୍ତନ ଜରିଆରେ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳୁଛି କି?
ନା, ସେମିତି କିଛି ମିଳିନି ଆଜି ପର୍ଯ୍ୟନ୍ତ।
ତେବେ କ'ଣ ଆଶା ରଖିଛନ୍ତି, କ'ଣ ଆଶା ରଖିଛନ୍ତି, କ'ଣ ଆଶା ରଖିଛନ୍ତି?
ନା, ସେମିତି କିଛି ଆଶା ରଖିନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଉଦୟ ଲାବଣ୍ୟ ଫେସ୍ ଟୁ ଫେସ୍ରେ ମହିଳା ମହାମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସିଧାସଳଖ ଆମ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସେମାନଙ୍କର କଥା ବଖାଣୁଥିଲେ ଯେ କେବଳ ତାଙ୍କର ଗୋଟିଏ ମାତ୍ର ଇଚ୍ଛା ଅଛି ଯେ ଭଗବାନଙ୍କର ନାମ ନେବା, ସେତିକି ହିଁ, ସେତିକିରେ ସେମାନେ କୃତାର୍ଥ ହେଉଛନ୍ତି। ତେବେ ଆମର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତା ରବିବାର ପୁଣି ଏହି ସମୟରେ ଆପଣମାନଙ୍କୁ ଦେଖାହେବୁ ଆଉ ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।